ପୁରୀ ଜିଲ୍ଲାର ଦୁଇଟି ବିଧାନସଭା କ୍ଷେତ୍ର ଯାଉଛି ଜଗତସିଂହପୁର।
ଆଜ୍ଞା।
ଗୋଟେ ହେଉଛି ନିମାପଡ଼ା, ଆଉ ଗୋଟେ ହେଉଛି କାକଟପୁର। ସେଠି କେମିତି ଆପଣ ଜିତେଇବାର ଭୂମିକା ନେଇଥିଲେ ଜୟପୁର ଜଗତସିଂହପୁର ସାଂସଦ?
ମୋ ସହିତ ଯିଏ ସେତେବେଳେ ଦେଖିଥିବେ, ମୁଁ ରାତି 3ଟା 3:30ରେ ଘରକୁ ଆସେ, ପୁଣି ସକାଳ 6ଟାରୁ ବାହାରିଯାଏ କାମରେ। ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ନେତା ବିଭୁ ତରାଇଙ୍କ ପାଇଁ, ମୋର ଯେତିକି ଯୁବ ମାନେ ଅଛନ୍ତି ନିମାପଡ଼ାରେ ପ୍ରଭାତୀ ଅପାଙ୍କ ପାଇଁ, ଯେଉଁଠି ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ, ମୁଁ କାମ କରିଛି ମୋ ଦଳ ପାଇଁ। ତାର ବିଧାୟକ ଯେଉଁ ତୁଷାରକାନ୍ତି ବେହେରା ଅଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖିଥିବେ, ମୁଁ ତାର ଉଠେଇଥିଲି ଯେଉଁ କୋଟିଏ କେତେ ଟଙ୍କାର ତାଙ୍କର, ସେ IT ବିଭାଗର ମନ୍ତ୍ରୀ ଥିଲେ, ତାଙ୍କର ପୁଣି IT ବିଭାଗର ମନ୍ତ୍ରୀ ଥାଇକିରି ତାଙ୍କର ପଇସା ପଳେଇଲା, କୋଟିଏ କେତେ ଟଙ୍କା ପଳେଇଲା, ସାଇବର ଠକେଇ ହେଲା। ଲଜ୍ଜାଜନକ ଘଟଣା ନୁହେଁ ଆଜ୍ଞା?
ସେ ଏତେ ଟଙ୍କା ଆଣିଲେ କେଉଁଠୁ?
କଳାଧନ। ବିଜୁ ଜନତା ଦଳର ସବୁ ବିଧାୟକ ମନ୍ତ୍ରୀମାନଙ୍କ ପାଖରେ କଳାଧନ ଥିଲା। କଳାଧନ, ରାତି ରାତି ନୂଆ ନୂଆ କାର୍, ରାତି ରାତି ଘର, ରାତି ରାତି କଳା କଳା ଟଙ୍କା, ପୁଳା ପୁଳା ଟଙ୍କାର ପାହାଡ଼ ଉପରେ ସେମାନେ।
ଆଜି ଆମ ସହିତ ଫୋକସ୍ ପଡ଼କାଷ୍ଟରେ ଆମେ ଯାହା ସହିତ କଥା ହେବା, ସେ ହେଉଛନ୍ତି ପୁରୀ ଜିଲ୍ଲାର ଜଣେ ଟାଣୁଆ ଯୁବ ସଂଗଠକ, ଯୁବ ନେତୃତ୍ୱ ଓ ବିଜେପି ସଂଗଠନରେ ତାଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ସେ ହେଉଛନ୍ତି ରାକେଶ ବିଶ୍ୱାଳ, ନାଁ ହେଉଛି ରିଙ୍କୁ। ଆଚ୍ଛା ରିଙ୍କୁ ବାବୁ, ନମସ୍କାର। ପୁରୀ ଜିଲ୍ଲାରେ ଆପଣଙ୍କର ଯେଉଁ କାକଟପୁର ହେଉଛି ଗୋଟେ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର, କିନ୍ତୁ ପୁରୀ ଜିଲ୍ଲାରେ ଆମର ଦେଖିଛୁ ମିଡ଼ିଆ ଲାଇନ୍ ଯେତିକି ଦୃଷ୍ଟିଭଙ୍ଗୀ ରଖିଛି, ସେଠି ବିଜେପି ସଫଳ ବି ହେଇଛି, ବିଫଳ ହେଇଛି। ଯୋଡ଼ିଏ ଆସନ, ପୁରୀ ଆସନଟି ଗତ ଥର ବିଜେପି ହାତରେ ଥିଲା, ଏଥର ଖସିଗଲା। କ'ଣ ସେଠି ଯୁବ ସଂଗଠନ ଦୁର୍ବଳ ଥିଲା କି?
ଦେଖନ୍ତୁ ଆଜ୍ଞା, ହାତରୁ କିଛି ଖସିନି, ଭୋଟର ବ୍ୟବଧାନ ବହୁତ ଖୁବ୍ କମ୍ ଅଛି। ଅଳ୍ପ କିଛି ଭୋଟ ହେଇଥିଲେ ବୋଧହୁଏ ଆମେ ସେଠି ଦୁଇଟା ସିଟ୍ରେ ଜିତିଥାନ୍ତୁ, ପୁରୀ ଆଉ କାକଟପୁର। କିନ୍ତୁ ଭୋଟ କିଛି ବିଜେପି ହାତରୁ ଖସିନି। ବିଜେପିର ଲୋକପ୍ରିୟତା ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କ ପାଖରେ ବିଜେପିର ଲୋକପ୍ରିୟତା ବଢ଼ିଛି। ଅଳ୍ପ ମାର୍ଜିତ ଭୋଟରେ ହାରିଯାଇଛନ୍ତି। ନେକ୍ସଟ ଥର ଆମେ ଜିତିବୁ ବୋଲି ଆଶା ରଖୁଛୁ।
କାରଣ ପୁରୀ ଜିଲ୍ଲାରେ ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ନିମାପଡ଼ା ଚାରୋଟି ବିଧାନସଭା କ୍ଷେତ୍ର ବିଜେପି ହାତକୁ ଆସିଥିଲା। ଗୋଟେ ହେଉଛି ପୁରୀ ଆଉ ଗୋଟେ କାକଟପୁର। ଏଠି ବିଜେପିକୁ ବିଫଳତା ସ୍ୱୀକାର କରିବାକୁ ପଡ଼ିଲା। ଏଠି କ'ଣ ଯେଉଁମାନେ ଛିଡ଼ା ହେଇଥିଲେ ସେ ନେତାଙ୍କ ନେତୃତ୍ୱର ଅଭାବ ଥିଲା ନା ସଂଗଠନ ଦୁର୍ବଳ ଥିଲା?
ସଂଗଠନ ଦୁର୍ବଳ ନଥିଲା, ସଂଗଠନ ଦୁର୍ବଳ ନଥିଲା, କିନ୍ତୁ ବିଜେଡ଼ି ଯେଉଁଭଳି ଭାବରେ କଳା ଧନ ସେଠି କାକଟପୁରରେ ବାଣ୍ଟିଲା, କାକଟପୁରରେ ଯେଉଁଭଳି ଭାବରେ କଳା ଧନ ବାଣ୍ଟିଲା, ସେଠି ଆମେ ବିଜେପି ଦଳ ଟିକେ ଭୋଟର ହାର କମ୍ ରହିଲା, ଭୋଟ ଜିତିବା ପାଇଁ କଷ୍ଟ ହେଲା ଟିକେ ଆମକୁ। ବିଜେଡ଼ିର କଳାଧନ ଆଗରେ କାକଟପୁରରେ ଆମେ ଲଢ଼ି ପାରିଲୁନି।
ଯେଉଁ ଗତ ପଞ୍ଚାୟତ ନିର୍ବାଚନରେ କାକଟପୁରରେ ତ ବିଜେଡ଼ିର ଦୁର୍ବଳ ସ୍ଥିତି ଥିଲା, ତାଙ୍କ ହାତରୁ ଅସ୍ତ୍ର ଖସି ଯାଇଥିଲା।
ଅସ୍ତ୍ର କାକଟପୁର ମଧ୍ୟ ଖସି
ଖସି ଯାଇଥିଲା। ତେଣୁ ଏହା ସତ୍ତ୍ୱେ ସେଠି ବିଧାୟକ ଜିତିଲେ କେମିତି ବିଜେଡ଼ିର?
ସେଠାକାର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ତାଙ୍କ ନେତୃତ୍ୱରେ କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ ଦଖଲ ହେଇଥିଲା ବିଜେଡ଼ି ବିରୁଦ୍ଧରେ। ସେଠି ସେ ଗୋଟେ ମିଳିତ ମେଣ୍ଟ କରିକିରି ଜିତିଥିଲେ। ସଂଗଠନ ବିଜେଡ଼ିର ଦୁର୍ବଳ ଅଛି କାକଟପୁରରେ, ବିଜେପିର ସଂଗଠନ ଷ୍ଟ୍ରଙ୍ଗ ଅଛି କାକଟପୁରରେ। କିନ୍ତୁ ଯେହେତୁ ସେଠି କଳାଧନ ବିଜୁ ଜନତା ଦଳ ପ୍ରୟୋଗ କଲା, ଆପଣମାନେ ଦେଖିଥିବେ ଏବେ କଳାଧନର କେମିତି ବାହାରିଥିଲା ଆମ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର କୋଟିଏ କେତେ ଟଙ୍କାର ଯେଉଁ ହେଇଥିଲା, ଅଜସ୍ର କଳାଧନ ଆଗରେ ଆମ ବିଜେପି ଟିକେ ପଛୁଆ ରହିଗଲା।
ସେଠି ଯେ କଂଗ୍ରେସର ଟିକେଟ୍ ପାଇଥିଲେ ସେ ବିଜେପି ଯାଇଥିଲେ, ପୁଣି ଫେରିଗଲେ।
ହଁ, ବିଶ୍ୱ ଦାସ।
କାକଟପୁରରେ।
କାକଟପୁରରେ।
ସେ କାହିଁକି ଆସିଲେ ପୁଣି ଫେରିଗଲେ?
ସେ ଟିକେଟ୍ ଆଶାରେ ଆସିଥିଲେ, ଟିକେଟ୍ ନ ମିଳିବାରୁ ପଳେଇଲେ।
ଆପଣ ତ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଛନ୍ତି।
ହଁ।
ପୁରୀ ଜିଲ୍ଲାରେ ଯୁବ ସଂଗଠନ କେମିତି ସୁଦୃଢ଼ ରହିଛି?
ଆପଣ ଦେଖନ୍ତୁ, ପୁରୀ ଜିଲ୍ଲାରେ ଯୁବକମାନଙ୍କୁ ଏକତ୍ରିତ କରିବା, ଯୁବକମାନଙ୍କର ସଂଗଠନ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଯୁବକମାନଙ୍କର ଏକତା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପୁରୀ ଜିଲ୍ଲାରେ ବୋଧେ ପ୍ରଥମ, ମାନେ ଅଧିକ। ପୁରୀ ଜିଲ୍ଲାରେ ବିଜେପିର ସଂଗଠନ ଯଦି ନଥାନ୍ତା, ତାହେଲେ ପୁରୀ ଜିଲ୍ଲାରେ 4 ବିଧାୟକ ଜିତି ନଥାନ୍ତେ। ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ପୁରୀ ଜିଲ୍ଲା, ମୋ ନେତା, ଆମ ନେତା, ସମସ୍ତଙ୍କର ପ୍ରିୟ ନେତା ପ୍ରଭାତୀ ଅପାଙ୍କର ଏରିଆ।
ତାଙ୍କର ଆଶୀର୍ବାଦ, ତାଙ୍କର ସଂଗଠନ ପୁରୀ ଜିଲ୍ଲା ଉପରେ ଅଛି। ତାଙ୍କର ନେତୃତ୍ୱରେ ଆମେ ଭରସା କରି ଆଗେଇ ଚାଲିଛୁ।
କିନ୍ତୁ ମୁଁ ଜାଣିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦିବା ନିର୍ବାଚନ ପୂର୍ବରୁ ଜୟ ଶ୍ରୀରାମର ଧ୍ୱନି ଉଠୁଥିଲା, କିନ୍ତୁ ଓଡ଼ିଶାର ଯେଉଁ 20ଟି ଲୋକସଭା ଆସନ ଜିତିଲା ପରେ ବିଜେପି, ଏବେ ତାଙ୍କ ମୁହଁରେ ସଦାବେଳେ ଜୟ ଜଗନ୍ନାଥ। ଆପଣ ଜଗନ୍ନାଥ ଭୂମିର, ଯେଉଁ ଜିଲ୍ଲାରେ ଜଗନ୍ନାଥ ବିଦ୍ୟମାନ, ସେଇ ଜିଲ୍ଲାରେ ଅନ୍ୟ କ୍ଷେତ୍ରରେ ଜୟ ଜୟକାର ହେଲା। ଲୋକସଭା ବି ବିଜେପି ଜିତିଲା, ଏଠି ଜଗତସିଂହପୁର ଏମପି ବି ଜିତିଲେ, କିନ୍ତୁ ଶ୍ରୀକ୍ଷେତ୍ରରେ ବିଜେପିର ଜୟ ଜୟକାର ହେଇପାରିଲାନି। ଏହାର କ'ଣ ଦଳ ଦୁର୍ବଳତା ନା ନେତାଙ୍କ ଦୁର୍ବଳତା?
ଜଗନ୍ନାଥଙ୍କର ଭୂମି ହେଉଛି ଓଡ଼ିଶା ମାଟି। ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ପରିଚିତ। ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ଜଗନ୍ନାଥଙ୍କ ଆଶୀର୍ବାଦରେ ପୁରୀ ଜିଲ୍ଲାରେ 4 ବିଧାୟକ, ପୁରୀ ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ। ତେଣୁକରି ଜଗନ୍ନାଥଙ୍କ ଆଶୀର୍ବାଦ ବିନା କିଛି ଦୁବଟେ କଅଁଳିବନି। କେଉଁଠି ନା କେଉଁଠି ହାରିବା ଜିତିବା ଲାଗିଛି। ମାର୍ଜିତ ଭୋଟରେ ଆପଣ ଦେଖନ୍ତୁ, ପୁରୀରେ ଯେଉଁ ବିଧାୟକ ହାରିଛନ୍ତି ଆଉ କାକଟପୁରରେ ହାରିଛନ୍ତି, ଭୋଟର ବ୍ୟବଧାନ ବହୁତ କମ୍ ଅଛି। ତେଣୁକରି ଜିତିବା ଆମ ହାତରେ, ଖୁବ୍ କମ୍ ବ୍ୟବଧାନରେ ଆମେ ହାରିଛୁ। ଆମେ ହାରିବାଟା ମଧ୍ୟ ସ୍ୱୀକାର କରୁଛୁ।
ଜୟନ୍ତ ଷଡ଼ଙ୍ଗୀ ଟିକେ ନିର୍ବାଚନ ପୂର୍ବରୁ ଦି ଗୋଡ଼ରେ ନାବ ଦେଲା ଭଳିଆ ପରିସ୍ଥିତି ଆସିଥିଲା, ଆକୁ ଆପଣ କେମିତି ସ୍ୱୀକାର କରୁଛନ୍ତି ନା ନାହିଁ?
ଦେଖନ୍ତୁ ଆଜ୍ଞା, ସିଏ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଯେହେତୁ ଯୁବ ମୋର୍ଚ୍ଚାର ଦାୟିତ୍ୱ ଅଛି, ମୁଁ ଏତେ ଭିତରେ ପଶିନି। ଜୟନ୍ତ ଷଡ଼ଙ୍ଗୀ ଆମ ଦଳର ପ୍ରାର୍ଥୀ, ଜୟନ୍ତ ଷଡ଼ଙ୍ଗୀ ଆମ ଦଳର ବିଧାୟକ ଥିଲେ, ଜୟନ୍ତ ଷଡ଼ଙ୍ଗୀ ଆମ ଦଳର ନେତା।
ଏଇ ଯେତେଟି ବିଧାନସଭା କ୍ଷେତ୍ର ଅଛି, ବ୍ରହ୍ମଗିରି କୁହନ୍ତୁ, ପୁରୀ କୁହନ୍ତୁ, ସତ୍ୟବାଦୀ କୁହନ୍ତୁ, ପିପିଲି କୁହନ୍ତୁ, ନିମାପଡ଼ା, କାକଟପୁର ପର୍ଯ୍ୟନ୍ତ ଯୁବ ସଂଗଠନର ଯେଉଁ ଦାୟିତ୍ୱ ନେଇଛନ୍ତି, ବହୁତ ଯୁବ ଆଶାୟୀ ବି ଥିବେ, ସେମାନେ ବି ଗୋଟେ ବିଧାୟକ ହେବାର ଇଚ୍ଛା ପ୍ରକଟ କରୁଥିବେ। ଆପଣଙ୍କ ଭିତରେ ସେ ସ୍ୱପ୍ନ ଆସିନି କେବେ?
ସ୍ୱପ୍ନ ତ ସମସ୍ତେ ଦେଖନ୍ତି। ସ୍ୱପ୍ନ କେତେ ଜଣଙ୍କର ସତ ହୁଏ, ସ୍ୱପ୍ନ କେତେ ଜଣଙ୍କର ସତ ନ ହୁଏ। ମୁଁ କ୍ଷମତା ଲୋଭୀ ନୁହେଁ ଆଜ୍ଞା। ମୁଁ ସବୁବେଳେ ଲୋକମାନଙ୍କ ସହିତ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ଆଗକୁ ବାହାରେ। 2022 ନିର୍ବାଚନରେ ଯେତେବେଳେ ଅସ୍ତରଙ୍ଗ ବ୍ଲକ ମୋ ପଞ୍ଚାୟତ ପାଟଲ୍ଲା ପଞ୍ଚାୟତରେ ବିଜେଡି କଂଗ୍ରେସ, ବିଜେଡ଼ିର କିଛି ଅସନ୍ତୁଷ୍ଟ ଆଉ କଂଗ୍ରେସର ମିଳିତ ମେଣ୍ଟ ହେଲା, ଯାହାଫଳରେ ବିଜେଡ଼ିକୁ 2ଟି ବ୍ଲକ ହରାଇବାକୁ ପଡ଼ିଥିଲା। ସେତେବେଳେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ପାଟଲ୍ଲା ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥୀ ଭାବେ ମୋ ମାଆକୁ ପ୍ରାର୍ଥୀ କରିଥିଲି। କଳା ଟଙ୍କା ବିରୁଦ୍ଧରେ, ବିଜୁ ଜନତା ଦଳର କଳା ଟଙ୍କା ବିରୁଦ୍ଧରେ, ସେଠାକାର ମନ୍ତ୍ରୀ ବି ଥାନ୍ତି ତୁଷାରକାନ୍ତି ବେହେରା, ପୂର୍ବତନ ମନ୍ତ୍ରୀଙ୍କ ପୁଅ ସ୍ୱାଧୀନ ନାୟକ, କଳା ଟଙ୍କାର ପାହାଡ଼ ବବି ଦାସଙ୍କର ଟଙ୍କା, ବଣିକ ଇନଷ୍ଟିଚ୍ୟୁଟ୍ର ଓନର, ତାଙ୍କ ଭାଉଜଙ୍କ ସହିତ ମୋ ମାଆର ଲଢ଼େଇ ହେଇଥିଲା। ନା କିଛି ଟଙ୍କା ମୋତେ କାମ କରିଥିଲା, ଲୋକଙ୍କର ଆଶୀର୍ବାଦ ଥିଲା, ମୁଁ 600 ଭୋଟ ପାଇଥିଲି। ବିଜୁ ଜନତା ଦଳ, କଂଗ୍ରେସ ଆଉ ଅସନ୍ତୁଷ୍ଟ ବିଜେଡ଼ି ମେଣ୍ଟ କରିକି ସେଠୁ ସେ ବିଜୟୀ କରିଥିଲେ। କିନ୍ତୁ ମୁଁ ଲଢ଼େଇ ଛାଡ଼ି ନଥିଲି। ମୁଁ ଲୋକମାନଙ୍କ ସହିତ ଥିଲି, ଲୋକମାନଙ୍କ ସହିତ ଏବେ ଅଛି, ଲୋକମାନଙ୍କ ସହିତ ରହିବି।
ଆଚ୍ଛା, ଆପଣ ଦଳର ଯେଉଁ ଲକ୍ଷ୍ୟ ରହିଛି ପୁରୀ ଜିଲ୍ଲାରେ ସଫଳତା ପାଇଁ ଆପଣ ଯେତିକି ସଂକଳ୍ପବଦ୍ଧ, ନିଜର ବି ଉଦ୍ଦେଶ୍ୟ ସାଧିତ ପାଇଁ କିଛି ଲକ୍ଷ୍ୟ ରଖିଥିବେ ତ ନିଶ୍ଚିତ?
ନିଶ୍ଚିତ ଭାବରେ। ମୁଁ ଏବେ ଏଇ ବିଧାନସଭା 2024 ବିଧାନସଭା ନିର୍ବାଚନରେ ମୁଁ ଆମର ପ୍ରିୟ ଜନପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ପାଇଁ ଜଗତସିଂହପୁର ଲୋକସଭା ଆସନରେ ମୁଁ କାମ କରିଥିଲି। 7ଟା ନିର୍ବାଚନ ମଣ୍ଡଳୀ ନେତାଙ୍କ ପାଇଁ ବୁଲିଥିଲି।
ପୁରୀ ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ର ଯାଉଛି ଜଗତସିଂହପୁର।
ଆଜ୍ଞା।
ଗୋଟେ ହେଉଛି ନିମାପଡ଼ା, ଆଉ ଗୋଟେ ହେଉଛି କାକଟପୁର। ସେଠି କେମିତି ଆପଣ ଜିତେଇବାର ଭୂମିକା ନେଇଥିଲେ ଜୟପୁର ଜଗତସିଂହପୁର ସାଂସଦ?
ମୋ ସହିତ ଯିଏ ସେତେବେଳେ ଦେଖିଥିବେ, ମୁଁ ରାତି 3ଟା 3:30ରେ ଘରକୁ ଆସେ, ପୁଣି ସକାଳ 6ଟାରୁ ବାହାରିଯାଏ କାମରେ। ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ନେତା ବିଭୁ ତରାଇଙ୍କ ପାଇଁ, ମୋର ଯେତିକି ଯୁବ ମାନେ ଅଛନ୍ତି ନିମାପଡ଼ାରେ ପ୍ରଭାତୀ ଅପାଙ୍କ ପାଇଁ, ଯେଉଁଠି ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ ମୁଁ କାମ କରିଛି ମୋ ଦଳ ପାଇଁ। ଆଜି ମାନ୍ୟବର ସାଂସଦ ଜିତିଛନ୍ତି, ପୁରା 24 ଘଣ୍ଟାରୁ 20 ଘଣ୍ଟା ମୁଁ ଦେଇଛି ସାଂସଦଙ୍କ ପାଇଁ।
ଏ ପାଖେ ପୁରୀ ଜିଲ୍ଲାରେ 2ଟି ସାଂସଦଙ୍କ ଭୂମିକା ରହିଛି, ଗୋଟେ ପାଖେ ସମ୍ବିତ ପାତ୍ର, ଆଉ ଗୋଟେ ପାଖେ ହେଉଛନ୍ତି ବିଭୁ ତରାଇ। ଆପଣ କେମିତି ମାନେ ଦୁଇ ଦୁଇଟି ସାଂସଦ ପାଇ କିଭଳି ସମନ୍ୱୟ ରଖନ୍ତି ଦୁଇ ଜଣଙ୍କ ପାଇଁ କାମ କରିବାର?
ଯେହେତୁ ମୋର କାକଟପୁର କନଷ୍ଟିଚୁଏନ୍ସିରେ ଘର। ମୁଁ ଜଗତସିଂହପୁରରେ, ଜଗତସିଂହପୁର ଲୋକସଭା ଆସନ ଆମର କାକଟପୁର ଆଉ ଯାଉଛି ନିମାପଡ଼ାରେ। ମୁଁ କାମ କରିଥିଲି ବିଭୁ ଭାଇଙ୍କ ପାଇଁ। 2019ରେ ମଧ୍ୟ ବିଭୁ ତରାଇଙ୍କ ପାଇଁ କାମ କରିଥିଲି। 2024ରେ ମୁଁ ବିଭୁ ଭାଇଙ୍କ ସହିତ ପୁରା ଭାଇ ଭଳିଆ ରହି, ଜଣେ ଭଲ ସଚ୍ଚା କର୍ମୀ ହିସାବରେ ରହି କାମ କରିଥିଲି। ମୁଁ ବିଭୁ ଭାଇଙ୍କ ସହିତ ଆଜି ମଧ୍ୟ ଭଲ ସମ୍ପର୍କ ଅଛି। ବିଭୁ ଭାଇଙ୍କ ପାଇଁ, ଦଳ ପାଇଁ ଦୁଇ ଯୋଡ଼ା ଫୁଲ ପାଇଁ କାମ କରିଥିଲି। ବିଭୁ ଭାଇଙ୍କ ବିଜୟୀ ହେଲା। ସେଥିରେ ବିଭୁ ଭାଇ ଜଣେ ଭଲ ଦକ୍ଷ ସଂଗଠକ, ଯାହାଫଳରେ ଆମେ ଆଜି ଲୋକସଭା ଜିତିପାରିଲୁ, ଜଗତସିଂହପୁର ଲୋକସଭା ଜିତିପାରିଲୁ। ପୂର୍ବତନ ସାଂସଦ ଯିଏ ଥିଲେ, ତାଙ୍କୁ ଲୋକମାନେ ଦେଖିବାକୁ ପାଉନଥିଲେ। ରାତିରେ ଆପଣ ଗୋଟେ ଏକୋଇଶିଆ ଭୋଜିଟେ ହେଉ ପଛେ ସେ ସାଂସଦ ଆସି ପହଞ୍ଚିବେ, ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ ଆଜିର ସାଂସଦ ଆସି ପହଞ୍ଚିବେ, କାହାର ବାହାଘର, ବ୍ରତଘର, ସୁଧଘରରେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ବିଭୁ ପ୍ରସାଦ ତରାଇ। କିନ୍ତୁ ପୂର୍ବତନ ସାଂସଦ ଦେଖା ମିଳୁନଥିଲା, ଲୋକମାନଙ୍କ ଆସ୍ଥା ହରାଇଲେ ସିଏ। ବିଭୁ ଭାଇ ହାରିଥିଲେ ମଧ୍ୟ 19ରେ ସେ ସଂଗଠନ ସହିତ ଯୋଡ଼ି ହେଇକି ଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ, ଲୋକମାନଙ୍କ ଦୁଃଖ ସୁଖରେ ଛିଡ଼ା ହେଉଥିଲେ। ସେ ଦୃଷ୍ଟିକୋଣ ନରେନ୍ଦ୍ର ମୋଦିଙ୍କ ପାଇଁ ବିଭୁ ଭାଇଙ୍କର ବିଜୟ ହେଲା।
ପ୍ରଭାତୀ ପରିଡ଼ା ଯେଉଁ ଜିତିଲେ, ଆପଣଙ୍କର ସମୀର ଦାସ ଆସିବାରୁ ଜିତିଲେ ନା ଦଳ ପାଇଁ ଜିତିଲେ?
ଦେଖନ୍ତୁ ଆଜ୍ଞା, ସମୀର ଦାସ ଆସିବା ନ ଆସିବାରେ କିଛି ଫରକ ପଡ଼େନି। ଭାରତୀୟ ଜନତା ପାର୍ଟିର ବିଜୟୀ ହେଇଛି, ପ୍ରଭାତୀ ପରିଡ଼ାଙ୍କର ବିଜୟୀ ହେଇଛି। ପ୍ରଭାତୀ ପରିଡ଼ା ଜଣେ ଦକ୍ଷ ରାଜନେତା। ସେ କେବେ ସାଲିସ ରାଜନୀତି ଶିଖିନାହାନ୍ତି। ସେ ସଂଗ୍ରାମ କରିଛନ୍ତି, ଲଢ଼େଇ କରିଛନ୍ତି। ଯେତେବେଳେ ସମୀର ଦାସ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଜିଲ୍ଲା ପରିଷଦ ଆମେ ସେଠୁ ଜିତିଥିଲୁ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ। ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ନିମାପଡ଼ାରେ। ଲୋକମାନେ ନିମାପଡ଼ାରେ ପରିବର୍ତ୍ତନ ଚାହୁଁଥିଲେ, ପ୍ରଭାତୀ ପରିଡ଼ାଙ୍କୁ ବିଧାୟିକା ଭାବେ ଦେଖିବା ପାଇଁ ଚାହୁଁଥିଲେ। ଲୋକମାନେ ପରିବର୍ତ୍ତନ କଲେ।
ଯେଉଁ ରାଜ୍ୟରେ ଯେଉଁ ପରିବର୍ତ୍ତନ ଆସିଲା, ଲୋକ ଯେଉଁ ଲକ୍ଷ୍ୟାଭିମୁଖ ରଖିକି ପରିବର୍ତ୍ତନ ଆଣିଲେ, ପୁରୀ ଜିଲ୍ଲାରେ ତାର ପ୍ରଗତିର ପ୍ରତିଛବି ପ୍ରତିଫଳିତ ହେଲାଣି?
ଆପଣ ଦେଖନ୍ତୁ, ପୁରୀରେ ଆଜି ବିମାନ ବନ୍ଦର ହେବାକୁ ଯାଉଛି। କୋଟି କୋଟି ଟଙ୍କା ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ମାନେ ଦୃଢ଼ ନିଷ୍ପତ୍ତିରେ ଆଜି ପୁରା ଜୋରସୋର କାମ ଚାଲିଛି ପୁରୀ ଜିଲ୍ଲାରେ। କୋଣାର୍କ କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, ପୁରୀରେ ବନ୍ଦର, ପୁରୀରେ ବିମାନ ବନ୍ଦର କୁହନ୍ତୁ, ସବୁଥିରେ ଯେଉଁଭଳି ଭାବରେ କାମ ଚାଲିଛି, ବୋଧେ ଏ କାମ 24 ବର୍ଷ ଭିତରେ ହେଇନଥିଲା। ଆମେ ପୁରୀ ଜିଲ୍ଲାବାସୀ, ମୁଁ ପୁରୀ ଜିଲ୍ଲାର ଦଳର ଦାୟିତ୍ୱରେ ଆଜି ଥାଇକି ମଧ୍ୟ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ପ୍ରଭାତୀ ପରିଡ଼ାଙ୍କ ଭଳି ଜଣେ ନେତୃତ୍ୱଙ୍କୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ।
ଅସ୍ତରଙ୍ଗର ଯେଉଁ ବନ୍ଦର ହେବାର ଥିଲା, ତା କେତେ ଦୂର ଗଲା?
ସରକାର ନିଷ୍ପତ୍ତି ନେବେ, ବନ୍ଦର ହେବ ବୋଲି ଆମେ ତ ଶୁଣୁଛୁ, ସରକାରଙ୍କର ନିଷ୍ପତ୍ତି ଯାହା।
ରେଳପଥ କୋଣାର୍କକୁ ଲାଗିବ ବୋଲି ଯେଉଁ ସରକାର ନିଷ୍ପତ୍ତି ନେଇଥିଲେ ତା?
ସେଥିପାଇଁ ସାଂସଦ ଉଠେଇଛନ୍ତି ପାର୍ଲାମେଣ୍ଟରେ। ବିଭୁ ପ୍ରସାଦ ତରାଇ ଯିଏ ଅଛନ୍ତି ଆମର ସାଂସଦ, ସେ ପାର୍ଲାମେଣ୍ଟରେ ଉଠେଇଛନ୍ତି, ସେଇଟାକୁ ସାଙ୍କସନ୍ ମଧ୍ୟ କରିଛନ୍ତି। ରେଲୱେ ହେବ ଅସ୍ତରଙ୍ଗରୁ କୋଣାର୍କ ଦେଇକି ପୁରୀ, ସେଟା ରେଲୱେ ହେବ। କୋଣାର୍କ ପାଇଁ ମଧ୍ୟ କିଛି ଏମ୍ପିଙ୍କ ଅବଦାନ ରହିଛି ସେଠି, କୋଟି କୋଟି ଟଙ୍କାର ଅବଦାନ ରହିଛି। ଟୁରିଜିମ୍ କ୍ଷେତ୍ରରେ ଯେହେତୁ ଟୁରିଜିମ୍ ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କର ମଧ୍ୟ ଅବଦାନ ଅଛି କୋଣାର୍କ ପ୍ରତି।
କୋଣାର୍କଟା ଜଗତସିଂହପୁର ଏମ୍ପିଙ୍କ ଇଏ?
ହଁ, କୋଣାର୍କ ଯାଉଛି ଆଜ୍ଞା।
କୋଣାର୍କ ଗୋଟେ ମାନେ ଦେଖନ୍ତୁ ଆପଣ, ଦୁଇ ଦୁଇଟି ମାନେ ଏ ପାଖେ ପୁରା ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀମନ୍ଦିର, ଏ ପାଖେ ସପ୍ତାଶ୍ଚର୍ଯ୍ୟ କୋଣାର୍କ, ମାନେ ଯୋଡ଼ିଏ କ୍ଷେତ୍ର ଆପଣଙ୍କ ସଂଗଠନ କ୍ଷେତ୍ରରେ ଆସୁଛି।
ଆଜ୍ଞା।
ଏ ଅଞ୍ଚଳର ଭିତ୍ତିଭୂମି ପାଇଁ ଯୁବକମାନଙ୍କ ଦାବି ସରକାର କେତେ ଦୂର ଶୁଣନ୍ତି, ଯୁବ ସଂଗଠନ ଦାବି?
ଇଏ ସରକାର ହେଉଛି ଜନତାଙ୍କର ସରକାର, ଲୋକଙ୍କର ସରକାର। ଏ ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ନିଷ୍ପତ୍ତି ନେଇଛି, ପ୍ରତିଜ୍ଞା କରିଛି। ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ, ସେ ସବୁବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥାଆନ୍ତି, ସବୁବେଳେ ତାଙ୍କ ଲୋକମାନଙ୍କ ପାଖରେ ଥାଆନ୍ତି। ସାଂସଦମାନେ ପାର୍ଲାମେଣ୍ଟ ସମୟରେ ପାର୍ଲାମେଣ୍ଟରେ, ବାକି ତକ ସମୟ ନିଜ ଏରିଆରେ। ବିଜୁ ଜନତା ଦଳର ସାଂସଦମାନେ ତ ଦିଲ୍ଲୀରେ ପଖାଳ ଖାଇ ଶୋଉଥିଲେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତ ଲୋକମାନେ ଦେଖିବା ପାଇଁ ପାଉନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସ୍ୱୟଂ ବିଧାୟକ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ, ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି।
ପୁରୀ ଜିଲ୍ଲାରେ ଯେଉଁ ଯୁବ ନେତୃତ୍ୱ ନେଉଛନ୍ତି, ବହୁତ ଯୁବକ କର୍ମନିଯୁକ୍ତି ଦରକାର ଏବଂ ବିଶେଷ କରି ସେଠି କତା ଶିଳ୍ପ ମଧ୍ୟ ହେଇପାରିବ। ସେଠି ଯାହା ସବୁ ପ୍ରଡ଼କ୍ଟ ଅଛି, ତାକୁ ନେଇକି ମଧ୍ୟ ଛୋଟ ଛୋଟ ଉଦ୍ୟୋଗ ହେଇପାରିବ। ଆତ୍ମନିଯୁକ୍ତି ପାଇଁ ଯୁବଗୋଷ୍ଠୀଙ୍କ ପାଇଁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଏବଂ ସରକାରଙ୍କ ଆଗରେ କିଛି ଦାବି ରହିଛି ନା ନାଇଁ ଆପଣମାନଙ୍କର?
11 ମାସର ସରକାର, 11 ମାସର ସରକାର ଭିତରେ ଆସିବା ପରେ ବହୁତ କିଛି ପରିବର୍ତ୍ତନ ହେଇଛି। ନିଯୁକ୍ତି କୁହନ୍ତୁ, ଶିଳ୍ପର ବିକାଶ କୁହନ୍ତୁ, ଟୁରିଜିମର ବିକାଶ କୁହନ୍ତୁ, ସବୁଥିରେ ବିକାଶ ଏ ସରକାର ଚିନ୍ତା କରିଛି। 11 ମାସ ହେଇଛି, ଆଉ ବାକି ଅଛି। ମୋର ଆଶା ଆମ ସରକାର ନିଶ୍ଚିତ ଭାବରେ ବିକାଶ କରିବ।
କାରଣ ସେଠି ଗଛ ମାଛ ହେଉଛି ଆର୍ଥିକ ପ୍ରଗତିର ମୂଳ ଉତ୍ସ। ଗୋଟେ ପାଖେ ଲୋକ ମାଛ ମାରନ୍ତି ସମୁଦ୍ରରୁ, ନଦୀରୁ, ଆଉ ଗୋଟେ ପାଖେ ଗୁଆ ଏବଂ ନଡ଼ିଆ, ଇଏ ହେଉଛି ଆର୍ଥିକ ଫସଲ ଏବଂ ଧାନ। ବିଶେଷ କରିକି ଯୁବଗୋଷ୍ଠୀଙ୍କ ପାଇଁ ଏଇ ପୁରୀର ନିମାପଡ଼ା ହେଉ ବା ଅସ୍ତରଙ୍ଗ ହେଉ, ସେମିତି କିଛି ବିକଳ୍ପ ପ୍ରସ୍ତାବ ଦେଲେଣି କି ଆପଣ?
ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ ମୋ ମାଟି, ମୋ ମାଟି ପାନ, ଧାନ, ମୀନ ଚାଷରେ ବିଶ୍ୱାସ କରେ। ଆମେ ସମସ୍ତେ ଆମ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଚିନ୍ତା କରୁଛୁ, ଆମ ସରକାର ମଧ୍ୟ ଚିନ୍ତା କରୁଛି। ଅସ୍ତରଙ୍ଗରେ ଯଦି ବନ୍ଦର ହୁଏ, ଆମ ସରକାର ଯଦି ବନ୍ଦର କରେ ଅସ୍ତରଙ୍ଗରେ, ବହୁତ ପିଲା ନିଯୁକ୍ତି ହେବେ, ବହୁତ ପିଲା ଅର୍ଥ ରୋଜଗାର କରିବାରେ ସକ୍ଷମ ହେବେ। ଆଉ ମୋର ଆଶା ଆମ ସରକାର ତାକୁ ନିଶ୍ଚିତ ଭାବରେ ପୂରଣ କରିବ।
ଆପଣ କ'ଣ ମାନେ ପୁରୀ ଜିଲ୍ଲା ପାଇଁ, ଆପଣ ଯୁବଗୋଷ୍ଠୀଙ୍କ ପାଇଁ ଆପଣ ନିଜ ତରଫରୁ କ'ଣ କ'ଣ ଚିନ୍ତା କରିଛନ୍ତି ସରକାରଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ? ଯୁବଙ୍କୁ ଏକାଠି ରଖିବା, ସେମାନଙ୍କୁ ନିଯୁକ୍ତି ଦେବା ଏବଂ ଦଳ ପାଇଁ ମଧ୍ୟ ସେମାନେ ବିଶ୍ୱାସ ଭରସା ହେଇକରି ମାଇଲଖୁଣ୍ଟ ଛିଡ଼ା ହେବା, ସେମିତି କିଛି ପ୍ରସ୍ତାବ ଦେଲେଣି?
ବହୁତ କାମ ଅଛି, ବହୁତ ପ୍ରସ୍ତାବ ମଧ୍ୟ ମୁଁ ଆମ ନେତାଙ୍କ ପାଖରେ ରଖିଛୁ। ସେ କଥା ମଧ୍ୟ କିଛି ଅଂଶରେ ଆମର ଫୁଲଫିଲ୍ ହେଇଛି।
ଆପଣଙ୍କ କଥା ଆପଣ ନେତା ଶୁଣନ୍ତି?
ନିଶ୍ଚିତ ଭାବରେ। ନେତା ତ ଜନତାଙ୍କର, ସାଧାରଣ ଜନତାଙ୍କ ନେତା। ଆମେ ତ ନେତାଙ୍କ କର୍ମୀ, ଆମେ ତ ତାଙ୍କ ପାଇଁ କାମ କରିଛୁ, କାମ କରିବୁ ମଧ୍ୟ। ନିଶ୍ଚିତ ଭାବରେ ଶୁଣନ୍ତି।
ନେତାଙ୍କ ସହିତ ସମନ୍ୱୟ ରଖି କାମ କରୁଛନ୍ତି?
ନିଶ୍ଚିତ ଆଜ୍ଞା।
ଏବଂ ଆପଣ ଯାହା ଅନୁରୋଧ କରନ୍ତି ନେତା ଶୁଣନ୍ତି ତାହେଲେ?
ନିଶ୍ଚିତ।
ଆଗାମୀ ଦିନରେ ଶୁଣିବେ?
ନିଶ୍ଚିତ।
ବିଜେଡ଼ି ଯେଉଁ ପୁଣି ଲଢ଼ିକି ବାହାରିଲାଣି ଯେ ବିଜେପିକି ହଟେଇବ ବୋଲି, ପୁରୀ ଜିଲ୍ଲାରେ ସଫଳ ହେବ?
ଏଥର ତ 4 ଜିତିଛୁ 6ରୁ, 29 ବୋଧେ 6ରୁ 6 ହେବ। ବିଜୁ ଜନତା ଦଳ 29 ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ନଥିବ, ଏହା ମୋର ଆଶା ଆଉ ବିଶ୍ୱାସ। ତାର ବିଧାୟକ ଯେଉଁ ତୁଷାରକାନ୍ତି ବେହେରା ଅଛନ୍ତି କାକଟପୁର ନିର୍ବାଚନ ମଣ୍ଡଳୀରେ, ଆପଣ ଦେଖିଥିବେ, ମୁଁ ତାର ଉଠେଇଥିଲି ଯେଉଁ କୋଟିଏ କେତେ ଟଙ୍କାର ତାଙ୍କର, ସେ IT ବିଭାଗର ମନ୍ତ୍ରୀ ଥିଲେ, ତାଙ୍କର ପୁଣି IT ବିଭାଗର ମନ୍ତ୍ରୀ ଥାଇକିରି ତାଙ୍କର ପଇସା ପଳେଇଲା, କୋଟିଏ କେତେ ଟଙ୍କା ପଳେଇଲା, ସାଇବର ଠକେଇ ହେଲା। ଲଜ୍ଜାଜନକ ଘଟଣା ନୁହେଁ ଆଜ୍ଞା?
ସେ ଏତେ ଟଙ୍କା ଆଣିଲେ କେଉଁଠୁ?
କଳାଧନ। ବିଜୁ ଜନତା ଦଳର ସବୁ ବିଧାୟକ ମନ୍ତ୍ରୀମାନଙ୍କ ପାଖରେ କଳାଧନ ଥିଲା। କଳାଧନ, ରାତି ରାତି ନୂଆ ନୂଆ କାର୍, ରାତି ରାତି ଘର, ରାତି ରାତି କଳା କଳା ଟଙ୍କା, ପୁଳା ପୁଳା ଟଙ୍କାର ପାହାଡ଼ ଉପରେ ସେମାନେ।
ସେ ତ ବିଜେପିରେ ପ୍ରଥମେ ସଂଗଠନ ଦାୟିତ୍ୱ ସମ୍ଭାଳିଥିଲେ, ଟିକେଟ୍ ଆଶାରେ ବି ପରିବର୍ତ୍ତନ କରିଥିଲେ ଏବଂ ଏତେ ଟଙ୍କା ସେ ରୋଜଗାର ଥିଲା ତାଙ୍କ ପାଖରେ?
ଦେଖନ୍ତୁ, ତାଙ୍କ ପାଖରେ ଟଙ୍କା ନଥିଲା, ସେ ଟଙ୍କା ଆଉ କ୍ଷମତାର ଲୋଭରେ ବଶବର୍ତ୍ତୀ ହେଇ ଚାଲିଗଲେ ବିଜୁ ଜନତା ଦଳକୁ। ଯଦି ସେ ବିଜେପି ଦଳକୁ ଭଲ ପାଇଥାନ୍ତେ, ବିଜେପି ଦଳର ଆଇଡ଼ିଓଲୋଜିରେ ଚାଲିଥାନ୍ତେ, ତାହେଲେ ସେ କେବେ ବି ବିଜେପି ଦଳ ଛାଡ଼ିନଥାନ୍ତେ। ଯିଏ ଭାରତୀୟ, ଯିଏ ଭାରତର ସନ୍ତାନ, ଯିଏ ନିଜକୁ ମୁଁ ଗର୍ବ କରୁଛି ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ବୋଲି, ମୋତେ ଗର୍ବ ଲାଗେ ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି।
କିନ୍ତୁ ସେଠି କୁହାହେଉଛି ଯେ ତୁଷାରକାନ୍ତି ବେହେରା, ସେ ଯେଉଁ ଆପଣଙ୍କର ଅସ୍ତରଙ୍ଗର ଯିଏ ଚେୟାରମ୍ୟାନ୍ ସୁର ନାୟକଙ୍କ ପୁଅ, ତାଙ୍କ ଇଙ୍ଗିତରେ ପରିଚାଳିତ ହୁଅନ୍ତି ବୋଲି।
ତୁଷାରକାନ୍ତି ବେହେରା ଗାଡ଼ି ହେଲେ ପୂର୍ବତନ ମନ୍ତ୍ରୀଙ୍କର ପୁଅ, ବର୍ତ୍ତମାନର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ହେଉଛନ୍ତି ଚାବିର ଗାଡ଼ି, ଗାଡ଼ିର ଚାବି। ଚାବି ଅନ୍ ହେଲେ ଡୋର୍ ଖୋଲିବ, ଚାବି ବନ୍ଦ ହେଲେ ଡୋର୍ ବନ୍ଦ ହେବ।
ତାହେଲେ କ'ଣ ତୁଷାରକାନ୍ତି ସିଏ ସ୍ୱାଧୀନ, ଇଏ ପରାଧୀନ?
ନିଶ୍ଚିତ। ତାଙ୍କ କଣ୍ଟ୍ରୋଲରେ ସେ ଯାହା କହିବେ, ସିଏ ବିଧାୟକ ବୋଲି ଆମେ ତ ଭାବିପାରୁନୁ ସିଏ ବିଧାୟକ ବୋଲି ତୁଷାରକାନ୍ତି ବେହେରା, କାରଣ ସେ ତ ଏରିଆରେ ନାହାନ୍ତି, ଏରିଆରେ ଦେଖାନାହାନ୍ତି, ସେ ଏରିଆକୁ ଯାଆନ୍ତିନି, ତାଙ୍କର ନିଜର ସଂଗଠନ ବୋଲି କିଛି ନାହିଁ।
ନିଜସ୍ୱ ନିଷ୍ପତ୍ତି ଏବଂ ଏରିଆର ପ୍ରଗତି ପାଇଁ ସିଏ
କ'ଣ କରିଛନ୍ତି, କ'ଣ କରିଛନ୍ତି ଆପଣ ଦେଖନ୍ତୁ। ସେ ମନ୍ତ୍ରୀ ଥିଲେ, ପୁଣି ଗୃହରାଷ୍ଟ୍ର ଭଳି ବିଭାଗର ମନ୍ତ୍ରୀ ଥିଲେ, IT ବିଭାଗର ମନ୍ତ୍ରୀ ଥିଲେ, ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। କ'ଣ କରିଛନ୍ତି କାକଟପୁର ପାଇଁ ବିକାଶ ଆପଣ କୁହନ୍ତୁ?
ତାଙ୍କୁ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ତାଙ୍କୁ ଗୃହରାଷ୍ଟ୍ର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ, ପୁଣି ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, IT ବିଭାଗର ମନ୍ତ୍ରୀ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ସେ କାକଟପୁର ଅସ୍ତରଙ୍ଗ ପାଇଁ କରିଛନ୍ତି କ'ଣ?
ତାହେଲେ ଆଗାମୀ ଦିନରେ କ'ଣ କାକଟପୁରରେ ବିଜେଡ଼ି ସଙ୍କଟରେ ରହିବ?
କାକଟପୁରରେ ବିଜେଡ଼ି ଖାତା ଖୋଲି ପାରିବନି 29ରେ।
ଏଇ ଯେଉଁ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍, ସେଠି କାକଟପୁର ନିର୍ବାଚନ ମଣ୍ଡଳୀରେ କାହାର ଦବଦବା ରହିବ, ବିଜେପି ନା ବିଜେଡ଼ିର?
ଭାରତୀୟ ଜନତା ପାର୍ଟି ବାଜି ମାରିବ।
ନିଶ୍ଚିତ?
ଏଥିରେ ସନ୍ଦେହ ନାହିଁ।
ଆପଣ କ'ଣ ଯୁବମାନଙ୍କୁ ଏତେ ଜାଗରଣ କରିଛନ୍ତି?
ନିଶ୍ଚିନ୍ତ, ମୋର ଭରସା କାକଟପୁରର ଯୁବକମାନଙ୍କ ଉପରେ ଅଛି।
ଯୁବ ଛାତ୍ରମାନେ କିଭଳି ଆପଣଙ୍କ ଉପରେ ଭରସା ରଖନ୍ତି?
ମୁଁ ରାତିରେ, ଆପଣ ମୋର ଦେଖିବେ ପ୍ରୋଫାଇଲ୍, ଖବର ପାଇବି ଯଦି ମୁଁ ଅସ୍ତରଙ୍ଗରେ ଥାଏ ବା କାକଟପୁରରେ ଥାଏ କି ଗୋଟେ ମେଡ଼ିକାଲରେ ଆସି ପଡ଼ିଲା, 6 ନମ୍ବର ହଉ ବା କଟକ ମେଡ଼ିକାଲରେ ଆଡ଼ମିସନ୍ ହେଲା, ରାତି 1 ବେଳେ ବି ମୁଁ ଆସି ପହଞ୍ଚେ। ସାଙ୍ଗେ ସାଙ୍ଗେ ମୋ ଦ୍ୱାରା ଯାହା ସମ୍ଭବ ମୁଁ ତାଙ୍କୁ ସହଯୋଗ କରେ। ଆଜି ସରକାରରେ ଆମେ ଆସିଛୁ, ତା ପୂର୍ବରୁ ମଧ୍ୟ ମୁଁ କରୁଥିଲି।
ଉଦୟଠୁ ଅସ୍ତ ଆପଣ ସେବାରେ ପୁରା ପୁରା ବ୍ୟସ୍ତ?
ସବୁବେଳେ। ସବୁବେଳେ।
ତାହେଲେ ଉଦୟଠୁ ଅସ୍ତ ଯେଉଁ ବ୍ୟସ୍ତ ରହିଛନ୍ତି, ତାହେଲେ ନିଶ୍ଚିତ ଆପଣ କିଛି ଭବିଷ୍ୟତ କଥା ଚିନ୍ତା କରୁଥିବେ।
ଭବିଷ୍ୟତ କଥା ମୁଁ କେବେ ଚିନ୍ତା କରିନି। ସବୁ ମା ମଙ୍ଗଳାଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମୋ ନେତାମାନଙ୍କର ଆଶୀର୍ବାଦ।
ଜନତାଙ୍କ ଆଶୀର୍ବାଦ।
ଜନତାଙ୍କ ଆଶୀର୍ବାଦ।
ହଉ, ଆଜି ଆମେ ଯୁବ ନେତୃତ୍ୱ ରାକେଶ ବିଶ୍ୱାଳଙ୍କ ସହିତ କଥା ହେଲେ। ସେ ବିଜେପି ଯୁବ ମୋର୍ଚ୍ଚାର ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ। ସେ ତାଙ୍କ ଜୀବନରେ ସକାଳୁ ଉଠିଲେ ଉଦୟଠୁ ଅସ୍ତ ଲୋକଙ୍କ ସେବାରେ ବ୍ୟସ୍ତ। ନିଶ୍ଚିତ ତାଙ୍କର ଭଲ ହେବ ଭବିଷ୍ୟତ, ଏତିକି ରହୁଛି। ଧନ୍ୟବାଦ।
ନମସ୍କାର।